ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପ୍ରଧୁ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଅଛୁ ଶ୍ରୀ ବଦ୍ରୀନାଥ ଧାମରେ।
ନମସ୍କାର, ଜୟ ଜଗନ୍ନାଥ,
ତ ଜୟ ବଦ୍ରୀ ବିଶାଲ କି ଜୟ।
ଜୟ
ତ ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୁରା ରେଡି ହେଇଗଲୁଣୁ। ଆଉ ଏଇଠି ଯୋଉଠି ରହିଛୁ ସେଠି ହେଉଛି ପାଖରେ ହେଉଛି ଅଳକାନନ୍ଦା ନଦୀ, ଯୋଉଟାକି ରାତିରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ସେଇ ଲାଇନ୍ ଗୁଡ଼ା ଦେଖୁଛନ୍ତି ନା, ପୁରା ଟପ୍ ସେଇ ଲାଇନ୍ ପୁରା ଦେଇ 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 ଆମେ ଭଗବାନଙ୍କୁ ଦର୍ଶନ କରିବୁ ଯାଇକି ସେଠି, ଏଇଠି ଦର୍ଶନ କରିବୁ।
ଭଗବାନ ଅଛନ୍ତି।
ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇଦେବି। ବର୍ତ୍ତମାନ ମାନେ ଅଳକାନନ୍ଦା ନଦୀର ଗର୍ଜନ, ସୁ ସୁ ଗର୍ଜନରେ ମାନେ ଏତେ ଥଣ୍ଡା ଲାଗୁଛି ଏଇଠି, ମାନେ କୁହନ୍ତୁନି। ଆଉ ସକାଳୁ ସକାଳୁ ଭୋରୁ ଭୋରୁ ମୁଁ ଆପଣମାନଙ୍କୁ ଟିକେ ନଜାରା ଦେଖେଇ ପାରିଲିନି।
ମାନେ
ଏଗୁଡ଼ା ସବୁ ଯାକ ସବୁ ମାନେ କ'ଣ କହିଲେ ପୁରା ବରଫ ଥିଲା, ଏଗୁଡ଼ା ସବୁ ବରଫ ଥିଲା ସକାଳୁ ସକାଳୁ। ଏବେ ଟିକେ ବରଫ ଖରାପ ପଡ଼ିଲା ବେଳକୁ ଟିକେ ଦୂରକୁ ପଳେଇଛି। ତ ବର୍ତ୍ତମାନ ଆମେ ବାହାରିଲୁ, ମାନେ କଣ୍ଢେଇର ମୋର ଆଉ ସୁବ୍ରତର ଗାଧେଇ ପାଧେଇ, ଯାହା ହଉ ଗରମ ପାଣି ଟିକେ ଥିଲା ବୋଲି ଗାଧେଇ ପାଧେଇକିରି ଚିକଣ ଚାକଣ ହେଇକିରି ବାହାରିକିରି ଯାଉଛୁ। ଆଉ ଆପଣମାନଙ୍କୁ ଦର୍ଶନ କରିବୁ।
ଏବେ ଦର୍ଶନ କରୁ କରୁ ନିହାତି ଲାଗିବ 3-4 ଘଣ୍ଟା ଲାଗିବ, 3-4 ଘଣ୍ଟା ମିନିମମ୍ ଲାଗିବ, କାହିଁକିନା ଲମ୍ବା ଲାଇନ୍ ପୁରା ଅଛି।
2 ଘଣ୍ଟା, ହଁ 2 ଘଣ୍ଟା।
ଆମେ ପୁରା ସେଠିକି ଯିବୁ।
ନା, ଲାଇନ୍ କ୍ଲିଅର ହେଇଯାଉଛି। ଲାଇନ୍ ଦେଖୁନୁ, ମୁଁ ଏଇଠି 10-15 ମିନିଟ୍ ହେଲା ଠିଆ ହେଇକି ଦେଖୁଥିଲି, ଲାଇନ୍ ପୁରା ଆରାମସେ କ୍ଲିଅର ହେଇଯାଉଛି। ଆସ୍ତେ ଆସ୍ତେ ଲୋକ ବି ଯାଉଛନ୍ତି।
ନାଇଁ, ମନ୍ଦିର ସାମ୍ନାରେ ତ ଭିଡ଼ ପ୍ରବଳ ଅଛି।
ସିଏ ତ ରହିବ ଯାହାହେଲେ, ଆଉ ସେଟା ଭଗବାନଙ୍କର ଡୋରି। ଆଉ ଦେଖେଇ ଦଉଛି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ଦେଖେଇଲି। ବ୍ୟାକ୍ ସାଇଡ଼୍ରେ କ'ଣ ଏଇଠି ସବୁ ଯାହାର ପିଣ୍ଡଦାନ, ଯିଏ ଯାହା ପିଣ୍ଡ ଦାନ କରିବା କଥା, ତ ଏଇଠି ହିଁ ପିଣ୍ଡଦାନ କରିଥାନ୍ତି।
ଏଇଠୁ ସେ ଯାଏଁ ପୁରା ଅଛି।
ଏଇଠି ପୁରା ସେଇ ଯାଏଁ ପୁରା ଅଛି ଆରାମସେ, ପୁରା ସେଇ ଟପ୍ ଯାକେ ପୁରା ଅଛି। ଆଉ ଲାଇନ୍ ଦେଖନ୍ତୁ ପୁରା କୋଉ ଜାଗା ଲାଗିଛି। ଭଗବାନ ସେଇଠି ଅଛନ୍ତି। ଏଇଠି ହେଉଛନ୍ତି ବଦ୍ରୀନାଥ, ଏଇଠି ହେଉଛନ୍ତି ବଦ୍ରୀନାଥ, ହେଲା କି। ଆଉ ନଜାରା ତାଙ୍କର ଦେଖନ୍ତୁ। ଏଇଟା ବଦ୍ରୀନାଥ, ଏଇ ପାହାଡ଼ର ଆରପଟେ ହେଉଛନ୍ତି କେଦାରନାଥ। କାହିଁକିନା ସେଠାକାର ଲୋକଙ୍କୁ ଯେତେବେଳେ ଆମେ ପଚାରିଥିଲୁ ଯେ ବଦ୍ରୀନାଥ ନା, ବଦ୍ରୀନାଥ ହେଉଛି କେଦାରନାଥର ପାହାଡ଼, ଏଇପଟରେ ହେଉଛନ୍ତି କେଦାରନାଥ, ପାହାଡ଼ର ସେପଟେ ହେଉଛନ୍ତି ବଦ୍ରୀନାଥ। ତ ଏଠିକାର ଯେଉଁମାନେ ସବୁ ଅଛନ୍ତି ଋଷିମୁନି ଅଛନ୍ତି, ଯେଉଁମାନେ ସ୍ୱାସ୍ତିକ ସରି କ'ଣ ଯେଉଁମାନେ
ଯେଉଁମାନେ ପୁରା ମାନେ
ଚିରଞ୍ଜୀବୀ, ଚିରଞ୍ଜୀବୀ ନୁହେଁ, ଯେଉଁମାନେ ମାନେ କ'ଣ ତପସ୍ୟା କରି କରି
ତପସ୍ୟା କରି କରି ପୁରା ଇଏ ହେଇଗଲେଣି। ମାନେ
ମୁଖ୍ୟ ଯୋଉଟା ପ୍ରାପ୍ତି ହେଇଯାଏ, ସେ ଜିନିଷଟା ଯୋଉ ପ୍ରାପ୍ତି ହେଇସାରିଲା ପରେ ସେ କ'ଣ କରନ୍ତି ନା, ଏଇପଟେ ସେ ଚାଲି ଚାଲି ମାନେ ଆସନ୍ତି ଏପଟ ବଦ୍ରୀନାଥକୁ ଦର୍ଶନ କରନ୍ତି ଆଉ କେଦାରନାଥକୁ ଦର୍ଶନ କରନ୍ତି।
ନାଇଁ, ମୁଁ ଯଦି ଜାଣିଛି ମାନେ ଏ ଗୋଟେ ପାହାଡ଼ ନୁହଁ, ହଁ, ଏଇ ପାହାଡ଼ ସେପଟେ ମାନେ କିଛି ଦୂରରେ ରହୁଛନ୍ତି କେଦାରନାଥ, ଏପଟରେ ରହୁଛନ୍ତି ବଦ୍ରୀନାଥ। ମାନେ ଆମେ କିନ୍ତୁ ବୁଲିକି ଆସିଲା ବେଳକୁ, ବସରେ ଆସିଲା ବେଳକୁ 320 କିଲୋମିଟର ବୁଲିକି ଆସିବାକୁ ପଡୁଛି।
ହଁ, ବୁଲିକି ଆସିଲା ବେଳେ 320 କିଲୋମିଟର। ଆଉ ବୁଲିକିରି ଆସିଲା ବେଳେ ଆପଣମାନେ ଦେଖିଛନ୍ତି କୋଉ ଭଳିଆ ପାହାଡ଼, ଏମିତି ଥାକ ଥାକ ସେଇଭଳିଆ, ଯୋଉ ଏତେ ଡର ଲାଗୁଥାଏ। ତା ଦେହରେ ପୁଣି ମାଟି ତଳୁ ଖାଇ ଯାଇଥାଏ, କୋଉଠି କାମ ହଉଥାଏ, ପୋଲିସ ମାନେ ଆମର ଠିଆ ହେଇଥିଲେ। ତ ଏମିତି ଚାଲିଛି। ଆଉ ତ ଯାହା ହଉ ଭଗବାନଙ୍କ ଦୟା ଯେ ଯେହେତୁ ଆମକୁ ଭଗବାନ ଡାକିଛନ୍ତି ଏତେ ଦୂରକୁ ଦର୍ଶନ, ମାନେ ତାଙ୍କ ଦର୍ଶନ ଦେଖେଇବା ପାଇଁ, ତ ନିଶ୍ଚିତ ଆମେ ଦୌଡ଼ି ଆସିଛୁ ଏତେ ବାଟରୁ, ତ ଆପଣମାନଙ୍କୁ ବି ଦେଖେଇଦେବୁ। ତ ଚାଲନ୍ତୁ, ଆଉ ବେଶୀ କିଛି ଆଉ କଥା ହେବିନି, କାହିଁକି ନା ଯଦି ଆମେ ଲାଇନ୍ ନ ଦେବା ତାହେଲେ ହୁଏତ 2ଟା 3ଟା ବେଳକୁ ଆମେ ହୁଏତ ଦର୍ଶନ କରିପାରିବା।
ଲାଇନଟା ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ।
ହଁ, ଲାଇନ୍ଟା ଏଇଠି ନୁହେଁ, ଆହୁରି ସେଠୁ ଷ୍ଟାର୍ଟ ହେଇଛି ପୁରା, ସେଇଠୁ ପୁରା ଏମିତି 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 ହେଇକି ପୁରା ଆରାମସେ ଷ୍ଟାର୍ଟ ହେଇଛି। ହଁ, ଚାଲ ଯିବା। କଣ୍ଢେଇ ରାଣୀ,
ନଜାରାଟା ପୁରା ଦେଖନ୍ତୁ, ମସ୍ତ ଲାଗିବ।
କଣ୍ଢେଇ ରାଣୀ ଆମର ଆସ।
ଯିବି ନାହିଁ।
କଣ୍ଢେଇ ରାଣୀକୁ ଆଜ୍ଞା ସକାଳୁ ସକାଳୁ ମୁଁ ଟିକେ ଧୂପ ପୂଜାରେ ଧୂପ ଦେଇ ଦେଇଛି, କାହିଁକି ନା ସଜ ହେଲେ ଗୋଟେ ଘଣ୍ଟା ମୁଁ ଚିଟିଡ଼ି ହେଲି, କାହିଁକି ନା ମୁଁ କହିଲି ଆରେ ଦର୍ଶନ ଆଗ ସଜ ପଛ, ତେଣୁକରି ସଜ ହେଲେ ବୋଲି ଚିଟିଡ଼ି ହେଲି। ସିଏ ମୋ ଉପରେ ଟିକେ ରାଗି ଯାଇଛନ୍ତି, ତାଙ୍କୁ ଟିକେ ମନେଇବା ପାଇଁ ପଡ଼ିବ। ଆରେ ହରିଙ୍କ ଦ୍ୱାରରେ ଆସିକିରି ମୁଁ ହରିଙ୍କ ପୁତ୍ର ପ୍ରହ୍ଲାଦ, ନା ନାଇଁ, ପ୍ରହ୍ଲାଦ ହଉଛି ପୁରା କ'ଣ କାହା ପୁତ୍ର ଥିଲେ ମନେ ପଡୁନି। ହଉ ଛାଡ଼, ଚାଲ ଯିବା ଚାଲ।
ମୁଁ ସେ କଥା ହଉନି।
କାହିଁ କଥା ଏଁ ହେଲୋ ବୋପା, ଆରେ କଣ ଏମିତି ଏଁ ମାଙ୍କ ପାଖରେ ଶାଢୀ ଆଜ୍ଞା ଛାଡ଼ି ଦେଇ ଆସିଛନ୍ତି।
ମୁଁ ଛାଡ଼ିଲି ନା ତମେ ଛାଡ଼ିଛ? ମିଛ କଥା ନିଜେ ଗଲେ କଣ ଲାଗିଛି ଟିକେ ଲଗେଇଛି, ଧୋଇଦେବି କହିଦେଇକି କଣ ହେଲା କି?
ମାଙ୍କ ପାଖରେ ଛାଡ଼ି ଦେଇ ଆସିଛନ୍ତି। ଏଇ କ୍ୟାପ୍ଟା କାହିଁ ପିନ୍ଧା ହେଇଛି? ଏ ଜ୍ୟାକେଟଟା
ନାଇଁ, କିନ୍ତୁ ତମେ ବାହାରେ ମୁଁ ମୁଣ୍ଡ ଗୁରା ସଫା କାହିଁ କରୁଛୁ? ତିନି ଜାଗା କଲେ ମୁଣ୍ଡ ସଫା କଲେ ଦେହ ଖରାପ ହବ।
ସେ ଯୋଉ ଜ୍ୱରଟି ହଉଛି ଆଜ୍ଞା, ଜ୍ୱରଟି ଯୋଉ ହଉଛି ଆଜ୍ଞା, ମୁଁ ହିଁ ନିଜେ ଭୋଗୁଛି।
ସଫା।
ରାତି ଅଧରେ କହିବ ଯୋଉ ଶୀତ କାକର ପଡିଛି
ତମେ ପୁଅ ପିଲା, ତମର ନ କଲେ ଚଳିବ, ମୋର ଅଛି, ମୁଁ କରିବି।
କରିବା, ଜ୍ୱର କାହିଁ ହଉଛି?
ହଉ, ଭଗବାନ ଅଛନ୍ତି, କିଛି ହବନି।
ତା ପୂର୍ବରୁ ମେଡିସିନ ଖାଇଦିଅ। ଆଉ କି କଥା। ହଉ ଯିବା ଆମର,
ଚାଲ।
ଯିବା ନା ଯିବାନି ନା କଣ କହୁଛ?
ମୁଁ ସେ କଥା ହଉନି।
ନାଥ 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 ବଦ୍ରୀନାଥ। କାଲି ଫିଲ୍ମ ଦେଖିଲ? ବଦ୍ରୀନାଥ ଫିଲ୍ମ ଦେଖିଛ?
କଣ ହେଲା?
ହେଁ, କିଏ?
ସିଏ କେତେ ଭଲ।
ମୁଁ ଏଇଠି ରହିଯାଉଛି ବା, ମତେ ସେ ଭାଇ ବା କହିଲେ ରହିଯିବା ପାଇଁ, କହିଲେ ଇଆଡ଼େ ସବୁ ଘର,
ହଁ, ବ୍ରହ୍ମଚାରୀ ହେଇଯିବ।
କହିଲେ ଏଇଠି ରହିକି ପାସ୍ତା ବେପାର କରିବାକୁ।
ହଁ କହିଲେ ଘର ଫର ସବୁ ଆମେ ଏଇଠି କରିଦେବୁ, ଏଇଠି ରୁହ, ବେପାର କର, ଆରାମସେ ଠାକୁରଙ୍କ ନାଁ ନିଅ, ଜୀବନ ବିତେଇ ଦିଅ, ଗଲା ସଇଲା।
ଇଏ କୋଉ ବେପାରଟା କରିବେ?
ତୁ ବିଶ୍ୱାସ କର ଧନିଆ, ବିଶ୍ୱାସ କର, ମାନେ ମୋର ଇଚ୍ଛା ହଉଛି ମୁଁ ଏଇଠି ରହିଯିବା ପାଇଁ, ମାନେ ସତରେ
ପାସ୍ତା ପାସ୍ତା ଚାଉମିନ।
ହଁ, ଆଉ ରହୁନ।
ହରିଙ୍କ ଦ୍ୱାରରେ ଇଚ୍ଛା ହଉଛି ରହିଯିବା।
କେଦାରନାଥରେ କହିଲେ ସେଠି ଇଚ୍ଛା ହଉଛି, ହରିଦ୍ୱାର କହିଲେ ଏଠି ଇଚ୍ଛା।
କେଦାରନାଥରେ ମତେ ଇଚ୍ଛା ହଉନଥିଲା, କାହିଁକି ନା ସେଠି ବହୁତ ଥଣ୍ଡା ଆଉ ଟିକେ ଜଳବାୟୁଟା ଟିକେ ସୁଟ୍ କଲାନି, ତାପରେ ଅପରିଷ୍କାର ଜାଗା ଟିକେ ଅପରିଷ୍କାର, ଏଠି କ'ଣ ପରିଷ୍କାର, ତ ସେଥିପାଇଁ ଟିକେ ସେଠି ଦେହ ବେଶୀ ଖରାପ ହେଲା, ଏଠି ଦେହ ଖରାପ ହେବାର ନାହିଁ। ଆଉ ଏଠି ଖାଇବା ଜିନିଷଟା ମିଳିଯାଉଛି ଆମ ମନ ପସନ୍ଦର, ଇଟଲି ହଉ, ସିଙ୍ଗଡ଼ା ହଉ, ଯେକୌଣସି ଆଳୁଚପ ହଉ, ଜିନିଷଟା ମିଳିଯାଉଛି, ସେଠି ମିଳୁନି।
ହଉ ଯିବା, ଏଇଠି ଲାଇନ୍ ଦବା ବା, ଲାଇନ୍ ଦେଖି ଲୋକ କେମିତି ଦେଲେ ପୁରା ଧାଗଟା।
ଚାଲ। ମନ୍ଦିର କୋଉଠି ମୁଁ ଏପର୍ଯ୍ୟନ୍ତ ଦେଖିନି।
ହଁ ହେଇ ବା, ହେଇଠି ବା, ଏଇ ଯୋଉ ଦେଖ, ଯୋଉ ଏଇ ଯୋଉ ଏଇଠି ଦେଖ ଏଇ।
ଏଇ ଯୋଉ ଗୋଟେ ଆସୁଛି ଯୋଉ ଚିହ୍ନଟା ସେଇଟା।
ହଁ, ସ୍ୱସ୍ତିକ ଚିହ୍ନ ଯୋଉଟା,
ମୁଁ ଭାବିଲି ଗୋଟେ ସେପାରେଟ ବୋଧେ ହେଇଥିବ ଅଲଗା ପୁରା ମନ୍ଦିର।
ସ୍ୱସ୍ତିକ ଚିହ୍ନ ଯୋଉ ନାଇଁ,
ସେଇଟା ସେଇ ଯେତିକି ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉଛି ସେଇଟା ସବୁ ମନ୍ଦିର।
ହଁ,
ହଁ, ରାତିରେ ଲାଇଟିଂ ହେଇଗଲେ ତାର ଲାଇଟିଂଟା ମସ୍ତ ଦେଖାଯାଉଛି।
ବଦ୍ରୀନାଥ ବଢିଆ ଦେଖାଯାଉଛି।
ଆମେ ରାତିରେ ଯଦି ଟାଇମ୍ ହୁଏ ଯିବା ନା ସେଠିକି।
ଆମେ କେତେ ଆଡୁ ଲାଇନ ଲଗେଇବା?
ହଁ ସାର୍, ହଁ ସାର୍, ଆଉ
ଆମେ ଲାଇନ୍ ଲଗେଇବା ସେଠୁ, ସେ ଯୋଉ ଘର ପୁରୁଣା ଘର ଯୋଉ ଦେଖାଯାଉନି,
ଏ ବୋଉଲୋ, ଏତେ ପେସେନ୍ସ କୋଉଠି?
ହଁ ରାତି 4ଟାରେ ସେଇଥିପାଇଁ ଡାକୁଥିଲୁ, ତମେ ତ ଶୋଇଲ ସମସ୍ତେ।
ତମେ ନିଜେ ଉଠେଇଛ?
ସେଥିପାଇଁ ସେ
ମୁଁ ତ ଦାୟିତ୍ୱ ତମର ନା ମୋର?
ଯୋଉ ଭାଇ ଦେଲେ, ସେ ଭାଇ କହିଲେ।
ମୁଁ ତମ ସ୍ତ୍ରୀ ନା ତମେ ମୋ ସ୍ତ୍ରୀ?
ଖାଲି ଦାୟିତ୍ୱ ସ୍ତ୍ରୀର ନଥାଏ, ସ୍ୱାମୀର ବି ଥାଏ।
ଆଉ ସ୍ୱାମୀର କର୍ତ୍ତବ୍ୟ ଦାୟିତ୍ୱ ଥାଏ, ସ୍ତ୍ରୀକୁ ଆଣି ସବୁ ଜିନିଷ ଦବା, ଆଉ ସବୁବେଳେ କଣ ସ୍ତ୍ରୀକୁ ଉଠେଇବା?
ନାଇଁ, ସବୁ ସାରିଲି ଦାୟିତ୍ୱ ସ୍ତ୍ରୀ,
ଆସ ଆସ ଆସ, ଯିବା, ଆସ, ଚାଲ ଚାଲ ଚାଲ।
ସ୍ୱାମୀର ବି ଦାୟିତ୍ୱ ଅଛି। ହଁ।
ଏଇଠି କିନ୍ତୁ କ୍ଷୀରଟା ଯାହା ହଉ ଫେମସ୍, କାହିଁକିନା ସମସ୍ତେ କ୍ଷୀର ଟିକେ ପିଅନ୍ତି। ମହାକାଳ। ହଉ। ହାୟ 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 ହାୟ। ଓହୋ, ଭଗବାନଙ୍କର ଦର୍ଶନ ଦେଖନ୍ତୁ। ले लिया ଭାଇ। ଆଉ ଏଇଟା ପୁରା ଲାଇନ ପୁରା ଏମିତି ଲାଗିଛି ତାଙ୍କର। ଏଇଠି ବାଟ ବାଟରେ ପୁରା ପ୍ରସାଦ, ସମସ୍ତଙ୍କର ପ୍ରସାଦ। ବର୍ତ୍ତମାନ ଦେଖନ୍ତୁ, ମାନେ ଟୋଟାଲି ଦେଖାଉଥିଲେ ଆପଣମାନଙ୍କୁ ମୁଁ ନିହାତି 500 ମିଟର, ଟୋଟାଲି 2.5 କିଲୋମିଟର ଲାଇନ୍, ଯୋଉଠିକି ଆପଣ ଦେଖୁଥିବେ ସେତେବେଳେ କ'ଣ ଆଜବେଷ୍ଟ ଥିଲା ମୁଣ୍ଡ ଉପରେ ନା, ଏବେ ଟୋଟାଲି ଆଜବେଷ୍ଟ ନାହିଁ ନା କିଛି ନାହିଁ। ଟୋଟାଲି ଏଇଠୁ ଷ୍ଟାର୍ଟ ପୁଣି ହେଇଛି। ଆମେ ପୁରା ଲାଷ୍ଟରେ ରହିଲୁ, ଘର ପାଖ ଲୋକ ସବୁବେଳେ ବସ୍ ଫେଲ୍। ତ ପୁରା ସେଥିପାଇଁ ଏଠିକା ପ୍ରଶାସନ ବହୁତ ବଢ଼ିଆ ଆଉ କୋଅପରେଟିଭ। ତ ସମସ୍ତଙ୍କୁ କହୁଛନ୍ତି କି ନାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଅଧଘଣ୍ଟା ପରେ ନିଶ୍ଚିତ ଦେଖିପାରିବେ, ଦର୍ଶନ କରିପାରିବେ, କିନ୍ତୁ ଲାଇନରେ ଠିଆ ହୁଅନ୍ତୁ, ଲାଇନକୁ ଭାଙ୍ଗନ୍ତୁନି କି ମଝିରେ କାହାକୁ ପୁରାନ୍ତୁନି। ତ ସେଇଟା ଯାହା ହଉ ସବୁଠୁ ବହୁତ ବଢ଼ିଆ ଲାଗିଲା। ଆଉ ଏଠିକାର ବେପାରୀମାନେ ବି ବହୁତ ଭଲ, କାହାକୁ ଏତେ ରିକ୍ୱେଷ୍ଟ କରୁନାହାନ୍ତି ଏଇଟା ନବ, ଏଇଟା ନେଲେ ହବ କି ନାହିଁ, ବାସ୍ ଦେଖେଇ ଦେଉଛନ୍ତି ଜିନିଷ ଭଲ। ବହୁତ ବଢ଼ିଆ ଲାଗିଲା ବଦ୍ରୀନାଥଙ୍କ ଧାମକୁ ଆସିକିରି ସତରେ। ତ ଏଠି ଭକ୍ତମାନେ ହରିଙ୍କୁ ପ୍ରାର୍ଥନା ଭଜନ କରି ଆମେ କେମିତି କ'ଣ ଆମର ଏଇ ଯୋଉ ଠିଆ ହେବାର ଯୋଉ ଅକ୍ଳାନ୍ତ ପରିଶ୍ରମଟା କଟିଯିବ, ତ ସେଥିପାଇଁ ଭଗବାନଙ୍କ ନାମ ଧରି, ନାମ ଧରିଲେ କିଛି ବାଟ ଆହୁରି ଏମିତି ବଳ ପାଇବା, ଏମିତି ଚାଲିଯିବା। ତ ରାମକୃଷ୍ଣ ହରି ଜୟ, ବଦ୍ରୀ ବିଶାଲ କି ଜୟ। ଚାଲନ୍ତୁ ଯିବା।
କଣ୍ଢେଇ କଣ୍ଢେଇ। ବର୍ତ୍ତମାନ ଆମର ଟୀକା ଲାଗିଗଲା, ବିଷ୍ଣୁଙ୍କର ଟୀକା ଲାଗିଗଲା। ଆଉ ଯୋଉ ଅଙ୍କଲ ଲଗେଇଲେ ସେ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଲଗେଇ ଦଉଛନ୍ତି। ଯାହା ହଉ, ତ ଖୁଚୁରା ପଇସା ବି ନଥିଲା ଦବା ପାଇଁ, କାହିଁକିନା ସବୁବେଳେ ପଇସା ଏପଟ ସେପଟ ଏପଟ ସେପଟ ହେଇକିରି ଆଉ ମାନେ ରହୁନି ଖୁଚୁରା ଜିନିଷଟି। ଆଉ ଯିଏ ଯେତେବେଳେ ଆସୁଛନ୍ତି ଦାନ ଧର୍ମ କରିବା ପାଇଁ ପଡୁଛି। ଯାହା ହଉ, ସେତିକି ଧନ୍ୟବାଦ ସେ ଅଙ୍କଲଙ୍କ ନାଁରେ। କଣ୍ଢେଇକୁ ପ୍ରଥମେ ଲଗେଇ ଦେଇଥିଲେ, କଣ୍ଢେଇ କହିଲେ ମୋ ପାଖରେ ଚେଞ୍ଜ ପଇସା ନାହିଁ। ନୁହଁ, କଣ ହେଲା, କାନ୍ଦୁଛ କାହିଁକି?
ନା ମ, ଥଣ୍ଡା।
ଥଣ୍ଡାରେ ମୋର ହାଲତ ଗୁଡା ଦେଖନ୍ତୁ ପୁରା କୋଉ ଭଳିଆ ହେଇଗଲାଣି। ସେଇଭଳିଆ ପୁରା ଆମେ ଥିଲୁ କେମିତିଆ, ଦେଖାଯାଉଛୁ କେମିତି, ଆମେ ପୁରା ପାହାଡି ଲୋକ ଭଳିଆ ଆମେ ପୁରା ଦେଖାଯାଉଛୁ। ଆଉ ସୁବ୍ରତ ଖାଲି କଥା କଥାରେ ରାଗୁଛି। ସୁବ୍ରତ, କଣ ହେଲା?
ନା ମ, ଥଣ୍ଡା ହଉଛି ପ୍ରବଳ।
ହରେ କୃଷ୍ଣା ହରେ କୃଷ୍ଣା। ଆଉ ଅଳ୍ପ ବାଟ ରହିଲା ଦେଖନ୍ତୁ, ଏଇ ଲାଇନରେ ଏମିତି ଯିବାକୁ ଆମକୁ ପଡିବ। ତାପରେ ଲାଇନରେ ଯାଇକିରି ଆପଣମାନଙ୍କୁ ଦର୍ଶନ କରେଇଦେବି। ଆଉ
ସତରେ ଏତେ କଷ୍ଟ କରିକିରି ଆମେ ଚାଲି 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 ପ୍ରାୟ ଆମକୁ ଲାଗିଯାଇଥିଲା 4 ଘଣ୍ଟା ଲାଗିଯାଇଥିଲା। 4 ଘଣ୍ଟା ପରେ ମନ୍ଦିର ସତରେ ଦର୍ଶନ କରି, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ବଦ୍ରୀନାଥଙ୍କର, ସୁନ୍ଦର ଲାଗୁଛି। ତା ଭିତରକୁ କ୍ୟାମେରା ଆଉ ଆଲାଉ ନଥିଲା, ଏତିକିରେ ହିଁ କ୍ୟାମେରା ଯେତିକି ସୁଟିଂ କରିପାରିବ। ଫିର୍ ବି ମଝିରେ ମଝିରେ ଆମକୁ ପୋଲିସ ଅଫିସର କହୁଥିଲେ କି କ୍ୟାମେରା ବନ୍ଦ କରନ୍ତୁ, କ୍ୟାମେରା ବନ୍ଦ କରନ୍ତୁ। ଫିର୍ ବି ଲୁଚି ଛପିକିରି ଆମେ ଟିକେ ଛୋଟିଆ ଟିକେ ଦର୍ଶନ ଟିକେ ଆପଣମାନଙ୍କୁ ଟିକେ କରେଇଦେବା, ସେଇଟା ତ ମୋ ପ୍ରୟାସ ଅଛି। ତ ଦର୍ଶନ ଆମେ ଆରାମସେ କଲୁ, ଆସ୍ତେ ଆସ୍ତେ ଭିତରକୁ ଗଲୁ। ଭିତରକୁ ଯାଇକିରି ଦର୍ଶନ ବଢ଼ିଆ ସେ କଲୁ। କଣ୍ଢେଇଆ ଟିକେ ଦର୍ଶନ କରିପାରୁନଥିଲା, କାହିଁକିନା ସବୁ ଆଗେ ସବୁ ଲୋକ ପୁରା ଚଢ଼ା ଉଡ଼ା ଭିତରେ, ଆମର ଜଗନ୍ନାଥ ମନ୍ଦିର ଯେମିତି ଏଠି ସେମିତି। ଆଉ କେମିତି କ'ଣ ଦେଖିବୁ? ଯାହା ହଉ ସେଠି ଗୋଟେ ପୋଲିସ ଅଫିସରଙ୍କୁ, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଯିଏକି କଣ୍ଢେଇକୁ ଡାକିକିରି ପୁରା ସେପାରେଟଲି ତାକୁ ଭିତରେ ନେଇକି ଦର୍ଶନ କରେଇଥିଲେ। ଆଉ କଣ୍ଢେଇ ସେଇ ଜିନିଷଟାକୁ ଦେଖିକିରି ସତରେ କାନ୍ଦି ପକେଇଥିଲା। ସିଏ ବି କହିଲା ମୋର ଦର୍ଶନ ଯାହା ମୁଁ କେଦାରନାଥଙ୍କ ଦର୍ଶନ ମୁଁ ଯାହା ଯେମିତି ଟିକେ ତ କରିନଥିଲି ଭଲସେ, କାହିଁକିନା ମୁଁ ଲିଙ୍ଗକୁ ଦେଖିପାରିନଥିଲି, ଖାଲି ଯାହା ଉପରେ ଝୁମର ଆଉ ତାଙ୍କ ଉପରେ ଫୁଲ ଯେଉଁ ବାବାଙ୍କ ଉପରେ ଥିଲା ସେ ଫୁଲଙ୍କୁ ଦେଖିକି ଆସିଲି। ଯାହା ହଉ ଦର୍ଶନ କରି ବହୁତ ଭଲ ଲାଗିଲା। ଦର୍ଶନ ସରିଲା ପରେ ଆମେ ରାତିରେ ଟିକେ ରେଷ୍ଟ ନେଇଗଲୁ, କାହିଁକିନା ବଡ଼ି ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଥିଲା, ଆଉ ସୁଟିଂ କରି ହେଇନଥିଲା। ତ ଆମେ ବାହାରି ଯାଇଥିଲୁ ସକାଳୁ ସକାଳୁ ହରିଦ୍ଵାର। ତ ବସ୍ଟି ଆମର ଏଠି ଅଧା ବାଟରେ ରହିବାର କାରଣ ହେଲା ନା, କାହିଁକିନା 5 ମିନିଟ୍ ପୂର୍ବରୁ ପଥର ଗୋଟେ ଖଣ୍ଡ ଖସିଥିଲା, ତ ସେଥିପାଇଁ ରୋଡ଼ ଜାମ୍ ମାନେ ସଫାସଫି ହେଉଥିଲା, ତ ସେଥିପାଇଁ ସବୁ ବସ୍ ଗୁଡ଼ା ରହିଥିଲା। ତ ସେ ଟାଇମ୍ରେ କୁହନ୍ତୁନି, ବହୁତ ରିସ୍କଫୁଲ୍ ସେ ଜାଗା। ସେ ଜାଗାରୁ କେମିତି କ'ଣ ଭଗବାନଙ୍କ ଆଶୀର୍ବାଦରୁ ଆମେ ପଳେଇ ଆସିଲୁ। ତ ଏବେ ବାହାରି ଯାଉଛୁ ଆମେ ହରିଦ୍ଵାର ପାଇଁ। ତ ସେଇଠି ଯାଇ ପହଞ୍ଚିଲେ ଯାଇକିରି କଥା ହେବା। ବଡ଼ି ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛି ଆଉ ଦେହ ପୁରା ହାଲତ ଖରାପ। ତ ମାନେ ଏମିତି ଲାଗୁଛି କି ଆମକୁ ଲାଗିବ 2-3 ଦିନ କି 4 ଦିନ କି 5 ଦିନ ଖଣ୍ଡେ ଲାଗିବ ଦେହ ଠିକ୍ ହେବାର। ପୁରା ବଡ଼ି ସିଷ୍ଟମ୍, ଅଲ୍ ସିଷ୍ଟମ୍ ଗୁଡ଼ା ସବୁ ଦରଜ ହେଇଯାଇଛି। ଯେତେ ପେନ୍ କିଲର୍ ଖାଇଲୁ କି ଯାହା ଖାଇଲୁ କିଛି ବି କାମ କରୁନଥାଏ ଥଣ୍ଡା ଜାଗାରେ। ଆଉ ଖାଦ୍ୟ ତ ଆମର ଯେଉଁ ଓଡ଼ିଆ ଖାଦ୍ୟ ଅଲଗା, ଯୁଆଡ଼େ ଯିବୁ ସେ ଖାଦ୍ୟ ଅଲଗା, ତ ଖାଦ୍ୟ ଟିକେ ବି ରୁଚୁ ନଥିଲା। ତ ଯାହା ଯେମିତି ହେଉନା କାହିଁକି ଆମେ ଆଡ଼ଜଷ୍ଟମେଣ୍ଟ କରିକିରି ତ ବାହାରି ପଡ଼ିଲୁ ଆମେ ହରିଦ୍ୱାର, କାହିଁକିନା ସେ ଥଣ୍ଡା ଜାଗାରୁ କେମିତି କ'ଣ ଆମେ ବାହାରିକିରି ଆସିବୁ ବୋଲି ବାଟ ପାଉନଥିଲୁ। ମେନ୍ ସଫରିଂଟା ଟିକେ ବସ୍ରେ ବାଧି ଯାଉଥିଲା, କାହିଁକିନା ଧର ସକାଳେ ଧର 6ଟାରେ ବସିଲା ବେଳକୁ ଆମେ ସନ୍ଧ୍ୟାବେଳେ ଓହ୍ଲାଉଥିଲୁ, ଯେଉଁ ଜାଗାକୁ ବି ଯାଉଥିଲୁ ସନ୍ଧ୍ୟାବେଳେ ଓହ୍ଲାଉଥିଲୁ, ସେଇ ସଫରିଂ ଟାଇମ୍ଟା ଟିକେ ବାଧି ଯାଉଥିଲା। ତ ଏଇଟା ହେଉଛି ଆମର ଦେବପ୍ରୟାଗ, ଯେଉଁଠିକି ଆମର ଅଳକାନନ୍ଦା ଆଉ ଭାଗୀରଥୀ ମିଶ୍ରଣରେ ଗଙ୍ଗା ସୃଷ୍ଟି ହୁଅନ୍ତି। ତ ଏଠି ଟ୍ୟାକ୍ସିରେ ଆମେ ଯଦି ଯାଇଥାନ୍ତୁ, ତ ଏଠି ଆମେ ଟ୍ୟାକ୍ସି ଆମକୁ ରଖିଥାନ୍ତା, ଦେଖେଇଥାନ୍ତା ଏ ଜିନିଷ। ଯେହେତୁ ବସ୍ରେ ଯାଉଛୁ, ବସ୍ରେ ରହିବା ପାଇଁ ଟିକେ ବସ୍ ଟିକେ ଚଉଡ଼ା ବୋଲି ଜାଗା ଟିକେ ଟ୍ରାଫିକ୍ ଜାମ୍ ହେଇଯାଏ, ତ ସେଥିପାଇଁ ବସ୍ ରଖେନି, ନେଇଯାଏ। ତ ବାକି ଯେତିକି ଝରକା ପଟେ ହେଇଛି ସୁଟିଂ କରିଦେଇଥିଲୁ, ସମସ୍ତେ ସେଲ୍ଫି, ସମସ୍ତେ ସୁଟିଂ କରୁଛନ୍ତି। ଭଲ ଲାଗିଲା, ଜାଗା ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ହରିଦ୍ୱାରରେ। ହରିଦ୍ୱାରରେ ପୁରା ରାତି ହେଇଗଲା ପହଞ୍ଚୁ ପହଞ୍ଚୁ। ଆଉ ଖାଇବା ବି ବସ୍ ଯାହା ଗୋଟେ ଟାଇମ୍ରେ ରଖିଥିଲା, ମଝିରେ ଗୋଟେ ଟାଇମ୍ ରଖିଥିଲା। ତାପରେ ହାଲତ ଏତେ ଖରାପ, ଦେହ ହାତ ଦରଜ ପୁରା, ସେଇଥିରେ ଆମକୁ ସବୁ କିଛି କରିବା ପାଇଁ ପଡ଼ିବ।
ବର୍ତ୍ତମାନ ବଦ୍ରୀନାଥରୁ ଆସିକି କ'ଣ ଏଇଟା ହରିଦ୍ୱାରରେ ପହଞ୍ଚିକି ଭାଇ ଆଉ ରହିପାରିଲାନି, କହିଲା ମୋତେ ବାଟରେ, କହିଲା ମୁଁ ଗୁପଚୁପ୍ ଖାଇବି। ଏବେ ଗୁପଚୁପ୍ ମାଡ଼ କଲାଣି। ଆଉ ଗୁପଚୁପରେ ତିନି ଚାରି ପ୍ରକାର ଅଛି। ଗୋଟେ ଅଛି ସୁଜି ଗୁପଚୁପ୍, ଗୋଟେ ଅଛି ଅଟା ଗୁପଚୁପ୍, ଆଉ ଗୋଟେ ଅଛି କ'ଣ, ଆଉ ଗୋଟେ ଅଛି କି ଗୁପଚୁପ୍, ସେଇଟା 6ଟା 10 ଟଙ୍କାରେ 4ଟା, 5ଟା, 6ଟା। ତୁ କୋଉଟା ଖାଉଛୁ? 20 ଟଙ୍କାରେ 6ଟା। ଭଲ ନାହିଁ?
बस दे दीजिए और नहीं।
मीठा लगा दे।
नहीं, मीठा नहीं, वो हमारे जैसा गुपचुप नहीं है। ବର୍ତ୍ତମାନ ଏଇଟା ହଉଛି ହରିଦ୍ୱାରରେ ଆମର ହଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହଉଛି ଆମର ହଉଛି ପୁରୀ ଆଉ ସବଜି। ସବଜି ମାନେ ହଉଛି ଆଳୁ ମଟର ତରକାରୀ।
ହେ, ଆଳୁ ମଟର ତରକାରୀ ଆଉ କୋବି, କିନ୍ତୁ କୋବି ନାହିଁ। ଭାଉଜ, କାହାକୁ ନେଇଛ ଭାଉଜ?
ତରକାରୀ ବା ଦେବେ, ତରକାରୀ ନାହିଁ।
ତରକାରୀ ଖାଇବ?
ଗୋଟେ ସବଜି ଦିଜିଏ।
ଯେତେ ଖାଇବ ସେତେ ପଇସା।
କଣ ସବଜି ପଇସା ଅଲଗା?
ଆଉ ଯେତେ ଟଙ୍କା ଦେବେ ସେତେ 20 ଟଙ୍କା ନେବା ଅଧିକା।
ना ना, ସେମିତି କରିବେନି।
और बनाना।
हाँ, और दो दीजिए ना, हो जाएगा ना।
नहीं,
हाँ, ये देख के दो एक प्लेट हो जाएगा तुम्हारा।
किधर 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 किधर
टोटल 3 प्लेट हो जाएगा।
दीजिए।
और थोड़ी नहीं बनानी।
ଆଉ ଖାଇବନି?
ନା ନା, ଯଥେଷ୍ଟ।
ମତେ ଯେତେବେଳେ ମୁଁ ଖାଇଦେବି।
ଦେହ ଖରାପ ହଉଥିଲା, ଝାଡ଼ା ହଉଥିଲା।
ଝାଡ଼ା হয়, ମେଡିସିନ ଖାଇବ, ଫେର ଖାଇବ କ'ଣ?
ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସରିଲା ପରେ ଛୋଟ ଛୋଟ ଟିକେ ମାର୍କେଟିଂ ହବ, କାହିଁକିନା ଯେହେତୁ ଆମେ ହରିଦ୍ୱାରରେ ଅଛୁ, ଫ୍ୟାମିଲି ମାନଙ୍କ ପାଇଁ ଟିକେ ଟିକେ ମାର୍କେଟିଂ ନହେଲେ ମଧୁ ତ ଆଗେ ଖୁମ୍ପିବ ପକେଇକି। ଦେଖ ଭାଇ ଆମର ତା ପାଇଁ ମାନେ भाई 2 4 और 2 2 का दीजिए एक, 2
ये कितना है प्राइस भैया?
20 रुपए।
20 रुपया।
4 का दीजिए एक। ସାଇଜ ନ କଲେ ଜାଣିପାରିବେନି।
ବୋଉଙ୍କର କେତେ?
ମୋ ଘର ହଉଛି 2 6, 2 4 ଥା।
6
2 6 1 2 4 2 2 3 ଦେନା।
2 4।
ବର୍ତ୍ତମାନ କଣ ଦେଖୁଛ? ଫରୁଆ ସିନ୍ଦୁର ଫରୁଆ।
ଏଇଟା ବଢିଆ ଲାଗୁଛି, ଏଇଟା ବଢିଆ ଲାଗୁଛି, ଏଇଟା କମ୍ପ୍ଲିଟ ଲାଗୁଛି, ଏଇଟା ଟିକେ ଇଏ ଲାଗୁଛି।
ଏଇଟା ବୁଲୁନି ନା?
ଦେଖିଲ, ଏଇଟା 20 ଟଙ୍କା
20 ଟଙ୍କା ତ, 20 ଟଙ୍କା ନେଇଯା ତାହେଲେ।
ନେଇଯିବା। ହୁଁ।
ନେ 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 ନେ।
दोनों साइज एक ही है? दो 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 का ଭାଉଜ, ଦୁଇ ଦୁଇ କା ତମର କୁନା ଭାଇର ତମର ଦୁଇ ଦୁଇ ତ ଦେଖିଲ ପିନ୍ଧିକି ଗୋଟା ହାତ ହଉଛି କି ନାହିଁ। ଭାଉଜ, ଏଇଥିରୁ ନେଇଯାଉଛି, ମୋ ବାହାଘର ବେଳକୁ କଉଡ଼ି ଖେଳ ହବ। ଆଁ, ସାତଟା ସାତଟା ଦରକାର ଟି ନା କେତେଟା ବା? ଆରେ ତୁ କେଇଟାରେ କଉଡ଼ି ଖେଳିଥିଲୁ ବାହାଘର ବେଳେ?
12ଟା।
12ଟା। ସିଏ କହିଲେ 7ଟା, ତୁ କହିଲୁ 12ଟା।
ହଁ, 7ଟା 7ଟା 7ଟା।
ଆଉ ସେଇଟା ଧରି ଧରି ଟିକେ ଟାଣିଲୁ ଟିକେ।
वाह, ये क्या होता है?
ये ऐसा होता है।
हाँ, अरे भाई।
हुक्का हुक्का।
ये कितने की आती है? 40। अरे वाह, बढ़िया है।
ठीक है, ସିଗାରେଟ ଲଗାନି କି? ଏଟା ସିଗାରେଟ ପାଇଁ ଓଠ କଳା ହବନି।
और ये क्या होगा?
ओहो, ये लग जाता है।
ये नहीं लगेगा?
ये पीतल है, प्योर ब्रास।
दिखाओ पत्थर।
मेरा हाथ में मैजिक है।
अरे ये रे, देखो देखो, ଗୋଟେ ବଢିଆ ଜିନିଷଟେ ଇଏ ଲାଗି ଯାଉଛି।
कान कान।
ये କିନ୍ତୁ ଲାଗୁନି।
हाँ।
फर्क क्या है भैया इसमें? मतलब लग जाता है क्यों?
ये लोहे का तार है, ये काला हो जाएगा, वो जीवन में काला नहीं होगा।
अच्छा,
इसलिए
ସବୁ କଳା ହବ।
इसमें ये 100 ଟଙ୍କା, ସେ ଏଇଟା ହଉଛି 60 ଟଙ୍କା। ଏଇଟା ନେଇକି।
ଭାଇର ବର୍ତ୍ତମାନ ଖାଲି ପେମେଣ୍ଟ ଦେଇ ଦେଇ ସେ ଚିନ୍ତାରେ ଅଛି, ମୁଁ କାହିଁକି ଏ ଦୁଇଟାକୁ ନେଇକି ଆଉଥିଲି। ଜାଣିଲେ ଭାଉଜ, ଖାଲି ଚିନ୍ତା କରୁଛି ମୁଁ କାହିଁକି ଏ ଦୁଇ ଜଣଙ୍କୁ ନେଇକି ଆଉଥିଲି।
ଏଇଟା ନେବା, ଏଇଟା ନେବା।
ଆଉ କୁହ ନା, ଭାଇ ଏଇଠି ବେହୋସ ହେଇଯିବ। ମାତ୍ର 150 ଟଙ୍କା ହେଇଛି, ଚିନ୍ତା କର ନା, ଆଉ ଭୁଲରେ ଆଣିବୁନି କୁଆଡ଼େ,
ये हाथ में लगाते हैं
अच्छा,
बॉयज का।
ନହେଲେ ଭାଇ ଅତି ଜଲ୍ଦି ନଣ୍ଡା ହେଇଯିବ ମୋ ଭଳିଆ। ତାର ପାସୱାର୍ଡ କଣ ମନେ ପଡୁନି ଆଉ। ମାନେ ସତ କଥା, ମାନେ ଏପର୍ଯ୍ୟନ୍ତ ଗୋଟେ ନା ଭାଇର ଗୋଟେ ଜିନିଷ ଅଛି ନା ମୋର ଗୋଟେ ଜିନିଷ ଅଛି।
ଆମ ଦି ଜଣଙ୍କର କିଛି ନାହିଁ।
ଖାଲି ଖାଲି ବୋଉ, ମାଉସୀ, ଦିଦି, ଭାଉଜ, ଆରେ ଏପର୍ଯ୍ୟନ୍ତ ଗୋଟେ ପୁଅ ପିଲା ଜିନିଷ କିଣା ହେଇନି ଆମର।
नहीं,
ସତ କଥା, ପୁଅ ପିଲାଙ୍କର କିଛି ବି ନାହିଁ।
तो हम लोग का कुछ नहीं है क्या भैया? हम दोनों का कुछ नहीं है।
इन लोग के लिए क्या है दिखाइए थोड़ा।
मेरा आप लोगों के लिए कड़ा है, ये बैंड है।
ये सब दादा लोग पहनते हैं, हम लोग सादा सीधा है, हम लोग दादा नहीं है।
ये ऐसा कुछ नहीं है, दादा लोग ही नहीं पहनते, ये कोई दादा पहनेगा ऐसे पहन के दादा को पहनेगा क्या?
क्या बात,
माला पहन लो फिर।
माला माला खरीद लिए।
ଏଇଟା ବଢିଆ ଲାଗୁଛି ସେ ମାଳିଟା, ଏଇ ଯୋଉ ମୋଟା ମୋଟା
କୋଉଟା କୋଉଟା କୋଉଟା?
ମୁଁ ଆକ୍ଚୁଆଲି ସେଇ ମୋଟା ମାଳି ହିଁ ସେତେବେଳୁ
କଲରିଂ ମାଳା,
ମୁଁ ତ ସେଇ
ଦେଖୁଥିଲି।
ସେ କଲରିଂ ଟା ବଢିଆ ଲାଗୁଛି।
ମୋଟା ମାଳିକି ଦେଖୁଥିଲି।
वो कितना का प्राइस है भैया? दिखाओ।
100।
हाँ,
280।
दिखाओ, एक दिखाओ। नहीं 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 नहीं, वो नहीं, साइड।
ଆରେ ଆଦେହରେ ପୁରେଇଲି ଟି, ଆରେ ଆଦେହରେ ପୁରେଇଲି ଟି, ଏବେ ଯୋଉ କିଣା ହେଲା।
हाँ,
ମତେ କହିଲା ତ 20 ଟଙ୍କାରେ ଆଣିବୁ।
नहीं नहीं, आधा
ମତେ କହିଲା 20 ଟଙ୍କାରେ ଯା ଲିଚି ଆଣିବୁ। ମୁଁ ତାକୁ କହିଲି, ମୋ ବଡ଼ ବାପା ପୁଅ ତ ଦବ ମତେ।
1 किलो डाल दूँ?
नहीं नहीं, 1 किलो क्या है,
1 किलो खाओगे यार।
वो खा खा के फिर तबीयत खराब हो जाएगा।
ଟେଷ୍ଟ କର ଦେଖିବି।
हो जाए, हो गया आधा किलो। ତମେ କୋଉଠି ଉଠେଇ ନେଲ? ଆରଥିରେ ନେଲ ଆଉ ଓ ଏକ୍ସଟ୍ରା ତ ତାହେଲେ ଭଲ ଲାଭରେ ଅଛ।
मैं ହଲେଇ
ମୁଁ ସେଇଆ କହିଲି, ମୁଁ କହିଲି କାଳେ ଆମ ଜରୁରୀ ନେଇଗଲ, ବାହାରୁ ନେଇଯିବ ନା ଆଉ ଲାଭରେ ରହିବ। कितना हुआ भाई?
गाड़ी आ रही।
हो गया। ଚलो।
220, 120।
ମୁଁ ଛକିଥିଲି ଆଉ ଗୋଟେ ଆଣିଥାନ୍ତି।
ତମେ ଜରିରୁ
ନା ନା, ବାହାର ନା।
ତୁ ସିଆଡ଼ୁ ଆଣିଛୁ? ହଁ, ଲାଭରେ ଅଛ ନା ସ୍ୱାମୀ
ଆଉ କି କଥା।
ସ୍ୱାମୀ ସ୍ତ୍ରୀ ପୁରା
ସ୍ତ୍ରୀ ତ ମାନିବାକୁ ପଡ଼ିବ। ଏଇ ଗଳି କି?
ଆମେ ସବୁଠି ଲାଭ।
ଆରେ ଇଧର ପତାକା,
ହଁ, ଏଇ ଗଳି, ଏଇ ଗଳି। ହଁ, ପତାକା ଆମେ ଚିହ୍ନ ରଖିଛୁ। କଣ କହିଲ, କୋଉ ଗଳି?
ପତାକା।
ପତାକା ସେଇଠୁ ଦେଖିବ, ପତାକା ଧରିକି ଆମ ଗଳିରେ ପଶିବ, ତାପରେ ଲେଖା ଥିବ କିଙ୍ଗ।
ଓ ପତାକା ଗଳି।
ଏ ଲେଖା ତ କିଙ୍ଗ ପାଜା ହୋଟେଲ।
ମାନେ ତମେ କିନ୍ତୁ ମାନିବାକୁ ପଡ଼ିବ, ମାନେ ବାହାରୁ ବାହାରୁ ଖାଇବାକୁ ଦି ଜଣ ନା, ଆଉ ସ୍ୱାମୀ ସ୍ତ୍ରୀ ମାନିବାକୁ ପଡ଼ିବ। ଗୋଟେ ଛାଞ୍ଚ, ଆଉ ଗୋଟେ ଛାଞ୍ଚ।
ତମେ ଗୋଟେ ଛାଞ୍ଚ ନୁହଁ କି?
ନା, ଆମର କଣ ହେଲାଣି ଛାଞ୍ଚ? ତମେ ଚାହିଁଲେ ଆମେ ହବୁ ନା ଆଉ।
ମୁଁ ଖାଇଛି।
ନାଇଁ, ସ୍ୱାମୀ ଅଣ୍ଟା ଖାଅ, ଭଲ ପାଇବା ବଢିବ।
ହଁ, ଭଲ ପାଇବା ଡେଲି ତ ଶୋଧୁଛନ୍ତି।
ଓହୋ,
ଏ ବୋପା।
ମୁଁ କାହିଁ ଦବ ନାହିଁ।
ଆରେ କଷ ଲାଗିବ।
ମାର୍କେଟିଂ ସରିଲା ପରେ ଆମେ ବାହାରି ଯାଇଥିଲୁ ଗଙ୍ଗା ମାଙ୍କ ପାଖକୁ। ତ ଭାବିଲୁ ସେଠି ଯାଇକି ଟିକେ ବସିବୁ ଆଉ ଗଙ୍ଗା ଆଳତି ଟିକେ ଦେଖିବୁ। ତ ସେଇଥିପାଇଁ ବାହାରି ଯାଇଥିଲୁ ଗଙ୍ଗା ମାଙ୍କ ପାଖକୁ। ଆଉ ମାଙ୍କ ପାଖରେ ସୁନ୍ଦର ସୁନ୍ଦର ସବୁ ଭଗବାନ ଅଛନ୍ତି, ଦୁର୍ଗା ମା ଅଛନ୍ତି, ସବୁ ମା ଅଛନ୍ତି। ତ ଆମେ ତାଙ୍କୁ ଟିକେ ଦର୍ଶନ କରିକିରି ତାପରେ ସ୍ତ୍ରୀ ପାଇଁ ମୋର ବନେଇଲି ମକା, କାହିଁକିନା ମୋ ସ୍ତ୍ରୀ ମୋତେ ଚ୍ୟାଲେଞ୍ଜ କଲେ କି ଆଉ ତମେ ସେ ଭାଇ ଯେମିତି ପୋଡ଼ୁଛନ୍ତି, ତମେ ସେମିତି ମକା ପୋଡ଼ି ମୋତେ ଦେଇପାରିବ? ମୁଁ କହିଲି ହଁ, ଏଇ ଗୋଟେ କଥା, ଦେଇପାରିବିନି କାହିଁକି?
ତ ସେଥିପାଇଁ ବନେଇଥିଲି। ତ ଏଇଟା ଗୀତ ବାଜୁଛି ତ କପିରାଇଟ୍ ହେବ ବୋଲି ଭଏସ୍ ସ୍କ୍ରିପ୍ଟିଂ କରୁଛି, କାହିଁକିନା ଆମେ ଭଲ କଥା ଏଇଠି କହିଥିଲୁ। ଆଉ ସୁବ୍ରତର ଆପଣମାନେ ଜାଣିଛନ୍ତି, ପୁରା ବଢ଼ିଆ ପଞ୍ଚ ଡାଇଲଗ୍ ମାରିବ, ଯେଉଁ କମେଣ୍ଟ ପାସ୍ କରି ସେ କଥା ହୁଏ, ସେଇଟା ବହୁତ ଭଲ ଲାଗେ। ତ ସେଥିପାଇଁ ବଢ଼ିଆ ମଜା କଥା ଥିଲା, କିନ୍ତୁ ବାଇ ମିଷ୍ଟେକାଲି ବ୍ୟାକଗ୍ରାଉଣ୍ଡରେ ଆମର ଗୀତ ବାଜୁଥିଲା, ତ ସେଥିପାଇଁ କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ଭଏସ୍ ସ୍କ୍ରିପ୍ଟିଂ କରିଦେଲି ଏଥିରେ। ଫାଇନାଲି ଆମର ମକା ହେଇଗଲା। ତ ସ୍ତ୍ରୀ ମୋର ଖାଇକିରି ଜାଣି ଶୁଣି କହୁଛନ୍ତି, ମକା ହେଇନି, ତମେ କଞ୍ଚା ମକା ପୋଡ଼ିଛ, ତମେ କାହିଁ ପୋଡ଼ିଲ? ତ ବହୁତ ଟେଷ୍ଟ କଲି, ମୁଁ କହିଲି ଦେଖିବା। ମୁଁ କହିଲି ନାଇଁ, ମୁଁ ଖାଇସାରିଲା ପରେ ତ ଭଲ ଲାଗୁଛି। ତ ଟିକେ ସେମିତି ସେ ମୋତେ ଟିକେ ଚିଡ଼େଇବା ପାଇଁ ସେ ସେମିତି କହିଲେ। ଆଉ ତ ଖାଇସାରିଲା ପରେ ବହୁତ ଦିନ ପରେ ବରା ଦେଖିଲୁ, ଯେଉଁଟାକି ମୁଗ ଡାଲି ବରା। ମୁଗ ଡାଲି ବରା ମାନେ ଏତେ ଟେଷ୍ଟ ଲାଗୁଥିଲା, ମୁଁ ମାନେ ଦେଖିଲି ତ ସୁନ୍ଦର ଲାଗୁଥିଲା। ତା ଦେହରୁ ଗୋଟେ ପିସ୍ ମୁଁ ଆଗେ ଖାଇଦେଲି, ସେ ଥୁଆ ହେଇଥିଲା। ମୁଁ ଆଗେ କହିଲି, ଭାଇ ଖାଉଛି ନା? ହଁ। ତ ଖାଇଲି, ବହୁତ ଭଲ ଲାଗିଥିଲା। ତ ପ୍ଲେଟ୍ 20 ଟଙ୍କା ଥିଲା। ତ ବରା ତ ପାଇଲୁନୁ, ମୁଗ ଡାଲି ବରା ଯେକୌଣସି ବରା ଗୋଟେ ଚଳେଇଦେଲୁ, ଆଉ କ'ଣ କରିବା। ତ ମୁଗ ଡାଲି ବରା ଖାଇସାରିଲା ପରେ
और एक दीजिए।
ହଁ,
ଗୋଟେ ଖାଅ, ଟେଷ୍ଟ ଦେଖ।
ଆରେ ଲଙ୍କା ଅଛି, ନହେଲେ ଟେଷ୍ଟ କର।
ତମେ କଣ?
ତାପରେ ଆମେ ବାହାରି ଯାଇଥିଲୁ ଗଙ୍ଗା ମାଆଙ୍କ ଆଳତି ଦେଖିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜ୍ଞା ବିଶ୍ୱାସ କରନ୍ତୁ, ମାଆଙ୍କ ଆଳତି ହୁଏ 6ଟାରେ, ଆଉ ସେଠି ବସିବା ପାଇଁ ପଡ଼େ ଆମେ 4ଟାରେ ସେଠି ବସିବା ପାଇଁ ପଡ଼େ। ତ କ'ଣ କରିବା, ଆମର ଦେଖା ହେଇପାରିଲାନି। ସ୍ତ୍ରୀର ଆମର ଟିକେ ବହୁତ ରାଗ ହେଇଗଲା ମୋ ପ୍ରତି ଟିକେ, ଛାଡ଼ କ'ଣ କରିବା। ମୁଁ କହିଲି ନେକ୍ସଟ ଦିନ ଆସିବା, ଆମେ ଦର୍ଶନ କରିବା, ବ୍ୟସ୍ତ ହୁଅନି, ଆମେ ବର୍ତ୍ତମାନ ହରିଦ୍ୱାରରେ ଅଛୁ, ତମେ ଟେନସନ୍ ନେବା ଦରକାର ନାହିଁ। ଆସିଛ, ମଜା କର, ଏନ୍ଜୟ କର, ମାଆଙ୍କ ଦର୍ଶନ କର, ପାଖରେ ଯାହା ଅଛି ମାର୍କେଟିଂ ଟିକେ ସପିଂ ବଗେରା ଛୋଟ ମୋଟ ଟିକେ କର, ଟିକେ ମନ ଖୁସି ହେଇଯିବ। ଯେତେ କହିଲେ କ'ଣ ହେବ, ଝିଅ ପିଲା ପରା। ସ୍ତ୍ରୀଟି ମୋର ରାଗି ଯାଇଥିଲେ, କହିଲେ ମୁଁ ଗଙ୍ଗା ଆଳତି ଦେଖିପାରିଲିନି ସତରେ, ଆଉ ମାଆଙ୍କ ପାଖକୁ ଆସିଥିଲି, ଗଙ୍ଗା ଆଳତି ଦେଖିପାରିଲିନି। ମୁଁ କହିଲି ଆରେ 3 ଦିନ ଆମେ ଅଛେ, ବ୍ୟସ୍ତ ହୁଅନି, ଆମେ କାଲିକି ପୁଣି ଆସିବା, ଆଉ 4ଟା ବେଳକୁ ଆସିକିରି ଗଙ୍ଗା ଆଳତି ଆମେ ଦେଖିକି ଯିବା। ତ ଏବେ ଯେଉଁ ଖାଲି ପାଣି ବୋଟଲଟି ଆମର ହଲା ହେଉଛି ପକେଇକିରି, ଆକ୍ଚୁଆଲି ସେଥିରେ ପାଣି ଗଙ୍ଗା ପାଣି ନେଇକିରି ଆମେ ଯିବୁ। ତ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଚାଲିଲୁ। ସ୍ତ୍ରୀଟି ମୋର କହୁଛନ୍ତି ମୋତେ ତମେ ଛୁଅନି, ରାଗିକିରି, ମାନେ ରାଗ ନୁହେଁ ତ ଅଭିମାନରେ କହୁଛନ୍ତି କି ମୋତେ ଛୁଅନି, ମୁଁ ମୋର ପୁରେଇକିରି ନେଇକି ଯିବି। ଦେଖୁନାହାନ୍ତି ଚିଆ ପଡ଼ିଯିବେ, ଧଇଲା ବେଳକୁ ଖାଲି କୁଁ କୁଁ ହେଉଛନ୍ତି।
ପାଣି ତ ମୁଣ୍ଡରେ ପଡୁନି।
ମାନେ ଏତିକି ଥଣ୍ଡାରେ ସେଦିନ ଆମେ ଗାଧେଇକିରି ଯାଇଥିଲୁ, ଏତିକି ଥଣ୍ଡାରେ ହେଲୁ ଉପା। ସେଦିନ ହେଇଥିଲା 2ଟା, ବାକି ଏବେ ହଉଛି କେଇଟା 8ଟା ହଉଛି ଏବେ। ସେଦିନ ହେଇଥିଲା ରାତି 2ଟାରେ ଆମେ ଗାଧେଇଥିଲୁ, ମାନେ ଅଲଗା ପ୍ରକାର। ଆଉ ଆଜ୍ଞା ଗାଧେଇବାର ନାହିଁ, କାହିଁକି ନା ଥଣ୍ଡା ହେଇଗଲାଣି ଦେହ ପୁରା। ସକାଳୁ ଯଦି କାଲି ସକାଳୁ ଯଦି ଆସିବୁ ତାହେଲେ ଗାଧେଇବୁ, ବୁଡ଼ ପକେଇବୁ। ଆଜି ପାଇଁ କଣ
ଦୁଃଖ ହେଲା, ମୋ ମନ ବହୁତ ଦୁଃଖ।
କାଇଁ
ମୋ ଶାଢ଼ୀଟି ହଜିଗଲା ଏ ଗଙ୍ଗା ମାଙ୍କ ପାଖରେ।
ଶାଢ଼ୀ ହଜିଲାନି, ମା ନେଇଛନ୍ତି ହେଲା। ଶାଢ଼ୀ ହଜିନି, ମା ନେଇଛନ୍ତି ହେଲା।
ମେନ୍ ହେଲା ଶାଢ଼ୀଟା ଟିକେ ଭାଉଜଙ୍କର ହଜିଗଲା ବୋଲି ଭାରି ମନଟା ଦୁଃଖ। ଯେଉଁଦିନ ଆପଣମାନେ ଦେଖିଥିବେ ସାବିତ୍ରୀ ଭିଡ଼ିଓଟା ଯେଉଁଦିନ ପଡ଼ିଥିଲା, ସେଦିନ ସାବିତ୍ରୀ ଭିଡ଼ିଓରେ ଯେଉଁ ସେ ଶାଢ଼ୀଟା ପୂଜା ହେଇଥିଲା, ଏଠି ତ ଶାଢ଼ୀ ପିନ୍ଧିବାକୁ ଜାଗା ନଥିଲା ମେନ୍, ସେଥିପାଇଁ ଭାଉଜ ପିନ୍ଧି ପାରିଲେନି। ଭାଉଜ କହିଲେ ପୂଜା କରିଦେବା, ରଖିଦେବା, ତା ପଛରେ ପିନ୍ଧିବା। ରଖିଦେବୁ ବୋଲି ତ ଏଇ ଦୋକାନ ପାଖରେ ଛାଡ଼ି ଦେଇ ପଳେଇଲୁ କେଦାରନାଥ। ଆଇଲା ବେଳକୁ ଆଉ ଶାଢ଼ୀ ଫାଢ଼ୀ କିଛି ନାହିଁ। ଦୋକାନୀ ବାଲା କହୁଛି ତାକୁ କିଏ।
ଏଇ ମୋ ସ୍ୱାମୀ ହଜେଇଛନ୍ତି, ଆଉ କେହି ନୁହଁ।
ହଁ, ତା ଦେହରେ ଟିକେ ମାଟି ଲାଗିଯାଇଥିଲା, ତା ଦେହରେ ଟିକେ ମାଟି ଲାଗିଥିଲା ବୋଲି ଇଏ ତାକୁ ଭାଇ ତାକୁ ସଫାସଫି କରିକି କୋଉଠି ପୁରେଇ ଦେଲା, ତାକୁ ଏଇଠି ଥୋଇଦେଲା।
ପୋଛୁଥିଲେ, ମାଟି ଲାଗୁଥିଲେ, ତାକୁ ଧୋଇକି ନେଇ କୋଉଠି ଥୋଇଦେଲେ।
ସେ ଏଇ ଗାଁ ଦୋକାନୀ ବାଲା କହୁଛନ୍ତି ଆମେ କେମିତି ଜାଣିବୁ, 4 ଦିନ 8 ଦିନ କଥା ହେଲାଣି, ଛାଡ଼।
ତା ଦେହରେ ପୁରା ସବୁ ସେଟ୍ ଥିଲା, ଶାଢ଼ୀ, ସାୟା, ବ୍ଲାଉଜ ସବୁ ପୁରା ନୂଆ। ଯିଏ ନେଇଥିବ ଭଲ
ମାନେ ଶାଢୀଟା ଗଲା ନୂଆ, ଏଇଟା ଗୋଟେ ପ୍ରଥମ ସାବିତ୍ରୀ ଶାଢୀଟା ହଜିଗଲା, ହେଇପାଇଁ ଟିକେ ମନ।
ଭଲ, ଗଙ୍ଗା ମା ପାଖରେ ହଜିଲେ ଭଲ।
ଆରେ ମା ନେଲେ, ମାଙ୍କୁ ତମେ ଦବା କଥା ଦେଇନ, ମା ନେଲେ, ବୁଝିଲ ନା?
ତୁ ଆଉ ଗୋଟେ ଆଣିକି ଆଇଲୁନି, ଆଉ ଗୋଟେ ଆଣିକି ଆଇଲୁନି।
ଆଉ ଗୋଟେ ଏଣେ ତ ଶାଢ଼ୀ ମିଳୁନି, ଆଉ ଆଣିବି କୋଉଠୁ? ଆଉ ଆମର ଗଙ୍ଗା ପାଣି ଟିକେ ହେଇଗଲା ବୋଟେଲେ ବୋଟେଲେ। ଏ ଗଙ୍ଗାଟା ପାଣି ଭଳିଆ ଦେଖାଯାଉଛି, ପିଇଦବ ଇଚ୍ଛା ହଉଛି ନା?
ଆରେ ଏଇଥିରେ ପାପ ଧୋଉଛନ୍ତି, ଫେର ଏଇ ପାପକୁ ନେଇ ଘରକୁ ଯାଉଛନ୍ତି।
ହଁ, ଯାହା କହିଲୁ ଠିକ କଥା।
ହଁ,
ଆଉ କଣ,
ଏଇଥିରେ ପାପ ଧୋଉଛନ୍ତି, ଏଇ ପାପଟାକୁ ନେଇକି ଯାଉ।
ଚାଲ।
ଆଉ ପାଣି ବୋଟଲ ନେ, ଚାଲ।
ଚାଲ ଯିବା। ନେ ତୋ ଟୋପି ନେ।